ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ ଶରଣ। ନୁହଁ ଶକତେ ଗୁରୁ ଯେ ସକଳ ସାର, ଗୁରୁ ବର୍ଣ୍ଣିବାରେ ଭାଷା ନାହିବାରେ ଅଚ୍ୟୁତ କରେ ବିଚାର। ଗୁରୁଙ୍କୁ ବର୍ଣ୍ଣନା କଣ କରିପାରିବା? କିଂ ବର୍ଣ୍ଣୟାମି ତମ ରୂପମ ଚିନ୍ତମିତ। ମୁଁ କଣ ବର୍ଣ୍ଣନା କରିବି? ଅରୂପ ଅନନ୍ତ ଶକ୍ତିକୁ ବର୍ଣ୍ଣନା କରିବାର ଗୋଟେ ଉତ୍ତମ ଶିଷ୍ୟର ଲକ୍ଷଣ କଣ ମୁଁ ଆଜି କହୁଛି। ଗୁରୁର ଲକ୍ଷଣ କହିବାର ଯୋଗ୍ୟତା ଆମ ଭିତରେ ନାହିଁ, କାରଣ ଆମେ ଶିଷ୍ୟ, ଆମେ ଗୁରୁଙ୍କୁ ବର୍ଣ୍ଣନା କରିପାରିବୁନି, ଅପରାଧ ହେଇଯିବ। ଶିଷ୍ୟର ବର୍ଣ୍ଣନା କରୁଛି। ପ୍ରକୃତ ଶିଷ୍ୟ ଯିଏ, ସେ ଏକ ଚିତ୍ତରେ, ଏକ ମନରେ, ଏକ ଧର୍ମରେ, ଏକ ବିଶ୍ୱାସରେ। ଜଗତ ଯଦି ଶିଷ୍ୟମୟ, ଯଦି ଜଗତ ଗୁରୁମୟ। ବାଇଆ ବାବା କହିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲି ବାଇଆ ସିନା। ନିଜେ ନିଜକୁ ଚିହ୍ନ, ନିଜେ ନିଜକୁ ପରଖ, ନିଜେ ନିଜକୁ ବିଚାର କର, ପରମ୍ପରାରେ ବିଶ୍ୱାସ କର, ତାହେଲେ ଆମେ ଗୋଟେ ପ୍ରକୃତ ଚେତନାତ୍ମକ ସ୍ତରରେ ଆମେ ନିଶ୍ଚିତ ଭାବରେ ଅଗ୍ରଗତି କରିପାରିବା। ଏବଂ ଗୋଟେ ପ୍ରକୃତ ଶିଷ୍ୟର ଲକ୍ଷଣ ହଉଛି ସେ ଉତ୍ତମ ଶିକ୍ଷା ପ୍ରାପ୍ତ କରି ନିଜର ଗୁରୁଙ୍କୁ ଜଗତରେ ପରିଚିତ କରାଏ, ନିଜେ ତ୍ରାଣ ହବା ସହିତ ଗୁରୁଙ୍କୁ ପରିତ୍ରାଣ କରେ, ସେ ହଉଛି ଉତ୍ତମ ଶିଷ୍ୟ। ଗୁରୁ ହେଉ ପଛେ ମଦ୍ୟପ ଚାଣ୍ଡାଳ, ତାଙ୍କ ଦୋଷ ନ ଧରିବ, ଏକ ଗୁରୁ ସେବି ଥିଲେ ପାଦ ପଦ୍ମେ ଜଗତ ଉଦ୍ଧାର ହେବ। ଗୁରୁ ମଦ୍ୟପ ଚାଣ୍ଡାଳ ହଉ, ତାଙ୍କ ଦୋଷକୁ ତମେ ଧରିବନି। ଗୁରୁ ତ ହଜାରେ ବାଟରେ ଭୁଲେଇବେ, ଗୁରୁ ତ ହଜାରେ ବାଟରେ ଭୁଲେଇବେ। ଗୁରୁ ମଦ୍ୟପ ଚାଣ୍ଡାଳ ହଉ, ଉଚ୍ଚାରଣରେ ନ, ଆଚରଣକୁ ନ ଦେଖି ଉଚ୍ଚାରଣକୁ ଦେଖ। ଗୁରୁ କଣ କରୁଛନ୍ତି ତାକୁ ଦେଖ ନା, ଗୁରୁ କଣ କହୁଛନ୍ତି ତାକୁ ଶୁଣ। ତମେ ତ ଗୁରୁଙ୍କର ଆଚରଣରେ ମାନିଲ, ଉଚ୍ଚାରଣକୁ ଦେଖିଲନି। ତେଣୁ କରିକିରି ସର୍ବମାନ୍ୟ ଭାବରେ ଆମେ ଗୋଟେ ସୁସ୍ଥ ଚିନ୍ତାଧାରାରେ ବଞ୍ଚିବା ପାଇଁକିରି ଆମେ ଗୁରୁବାଦ ପରମ୍ପରା କରିବା, ପ୍ରକୃତ ସମ୍ପ୍ରଦାୟସ୍ଥ ଗୁରୁବାଦ ପରମ୍ପରା କରିବା, ପ୍ରକୃତ ମାନ୍ୟପୂର୍ଣ୍ଣ ଗୁରୁବାଦ ପରମ୍ପରା କରିବା। ଏବେ ବି ବହୁତ ଗୁରୁ ଅଛନ୍ତି ଯୋଉମାନେ ସାମ୍ନାକୁ ଆସୁନାହାନ୍ତି। ତେଣୁ କରିକିରି ଗୁରୁ କେବେ ଭୁଲ ହେଇପାରେ ନା। କୁପୁତ୍ର ନ ଜାୟତେ କ୍ୱଚିଦପି କୁମାତାଂ ନ ଭବତି, ଶଙ୍କରାଚାର୍ଯ୍ୟ କହିଥିଲେ। ସଂସାରରେ ପିଲାମାନେ କୁପୁତ୍ର ହେଇପାରନ୍ତି, ଆମେ ଶିଷ୍ୟ କୁପୁତ୍ର ହେଇପାରୁ, କିନ୍ତୁ ଗୁରୁ କେବେ କୁମାତା କୁଗୁରୁ ନ ହେଇପାରିବେନି। ଗୁରୁ ଶବ୍ଦ କେତେ ବଡ ଗରିୟାନ ଶବ୍ଦ। ଶିଷ ଧାତୁରୁ ଶିଷ୍ୟ ଆସିଛି। ଗୁରୁ ପଦବାଚ୍ୟ ହବାର ଛୋଟିଆ କଥା ନୁହଁ। ଆମ ଗୁରୁ ଆମକୁ ଶିକ୍ଷା ଦେଇଛନ୍ତି, ଗୁରୁଙ୍କ ସମ୍ମୁଖେ ବସିବ ବୃଦ୍ଧାଙ୍ଗୁଳି ଯେ ନ ଦିଶିବ, ଏତେ ବଡ କଥା। ତେଣୁ କରିକିରି ଗୁରୁ ବିଷୟରେ ବର୍ଣ୍ଣନା କରିବା ପାଇଁ କି ମୁଁ ଅକ୍ଷମ, ଅକ୍ଷମଣୀୟ ଗୁରୁ ହାତ ଯୋଡି ଦଉଛି, ଅକ୍ଷମ ଗୁରୁ କଥା କହିବା ପାଇଁ କି ଶୋକାଭର। ମୁଁ ଗୁରୁ କଥା କହିବା ଛୋଟିଆ କଥା ନୁହଁ। ଗୁରୁମାନେ ଆମର ଅଛନ୍ତି, ଗୁରୁମାନେ ଆମକୁ ଶିକ୍ଷା ଦଉଛନ୍ତି। ଆମ ଗୁରୁ ଆମ ପାଇଁ କଣ, କାହା ଗୁରୁ କାହା ପାଇଁ କଣ, ସେ ଅନୁଭୂତ। ତ ଅନିତ୍ୟମ ଅସୁଖମ, body is nothing only. ଅନିତ୍ୟମ ଅସୁଖମ ଅକାରଣମ ଇବମ ଲୋକ ଯେ ସମା। ଶରୀର ଅନିତ୍ୟ, ଇଏ ସୁଖ ହଉଛି ଅସୁଖ, ଇଏ ଜଗତ ହଉଛି ଅକାରଣ। ଆ ଭିତରେ ଗୋଟିଏ ମାତ୍ର ଚିନ୍ତା ହଉଛି ମରଣ ବେଳକୁ ଶରଣ ତୁମ୍ଭ ଚରଣେ ଦେବ ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନଇବ। ଆମେ ସମସ୍ତେ ମା ପେଟରୁ ଜନ୍ମ ହେଇଛେ ଟି, ମା ପେଟରୁ ଜନ୍ମ ହେଇଛେ ଟି। ମା ଚିହ୍ନେଇଲା ଇଏ ତ ବାପ, ସିଏ ହଉଛି ପ୍ରଥମ ଗୁରୁ। ତମେ ଜାଣତରେ ଅଜାଣତରେ ସମସ୍ତେ ଗୁରୁବାଦ ପରମ୍ପରାରେ ଅଛ। କେବଳ ସେଇ ଅସନା ଆଇନାଟାକୁ ଟିକେ ପୋଛିକିରି ମୁହଁ ଦେଖିଲେ ଜଗତ ମଙ୍ଗଳ ହେଇଯିବ, ଜଗତ ସୁଧର ହେଇଯିବ। ଏ ଶିଷ୍ୟର ବିପଦ ସମୟରେ ଗୁରୁର ଭୂମିକା ହଉଛି କଣ? ଆମେ ତ ବହୁତ ସେଥିରେ ଜାଣି, ମାନେ ବହୁତ ଅନୁଭୂତିସ୍ଥ, ବହୁତ ଅଭ୍ୟସ୍ତ। କେବଳ ମନ ପ୍ରାଣ ଦେଇ ତାହାଙ୍କୁ ଡାକିଲେ ଦର୍ଶନ କରିବେ ଆପେ ଶ୍ରୀହରି। ଯଦି ମନ ପ୍ରାଣ ଦେଇକି ତମେ ଗୁରୁଙ୍କୁ ଚିନ୍ତା ଚେତନା କରିବ, ଯେମିତି ଲକ୍ଷ ଯୋଜନାରେ ଗଜ ଡାକିଲା ଏ ଦେବରାଜ, ନିଶ୍ଚିତ ଭାବରେ ଗୁରୁ ଶୁଣ। ଅଚ୍ୟୁତାନନ୍ଦ କହିছে, ନମ ଶ୍ରୀବତ୍ସ ଲାଞ୍ଛନ ନମ କୃପାନିଧି ଗଜ ତାରଣ। ସେ ଗୁରୁଙ୍କୁ ପ୍ରଥମେ ଯୋଗୀ ତାର ଇଷ୍ଟଙ୍କୁ ଗୁରୁ ରୂପରେ ଦର୍ଶନ କରେ ନିର୍ବାଣ ଶାସ୍ତ୍ର ଅନୁସାରେ। ଏଇଟା ହଉଛି କଥା। ଗୁରୁ ଶିଷ୍ୟର ସମ୍ପର୍କ କହିଲି ବା, ଗୁରୁ ଶିଷ୍ୟର କଥା କହିଲି ବା, ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ବର୍ଣ୍ଣନା କରିହବନି। କାହାକୁ କଣ ବର୍ଣ୍ଣନା କରିବ? ଗୁରୁଠୁ ଶିଷ୍ୟ କେବେ ଅଭିନ୍ନ ହେଇପାରେ କି?